ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ଶ୍ରୀ ବିଶ୍ୱରଞ୍ଜନ ପଣ୍ଡାଙ୍କ ଆହ୍ୱାନ କ୍ରମେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏକ ରାଲି କରାଯାଇଥିଲା। ଏହି ରାଲିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି, ଶିକ୍ଷା ସହାୟକ ସମୟର 6 ବର୍ଷ ଅବଧିକୁ ଚାକିରିରେ ଗଣନା ସହ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରୁଣା ପେନ୍ସନ ଲାଗୁ କରିବା ନିମନ୍ତେ ଗୋଷ୍ଠୀ ଶିକ୍ଷାଧିକାରୀ ଜରିଆରେ ଦାବିପତ୍ର ଶ୍ରୀ ଶୋଭେନ କୁମାର ମଣ୍ଡଳଙ୍କୁ ଦିଆଯାଇଥିଲା। ତ ରାଲିରେ ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଚନ୍ଦାହାଣ୍ଡି ଉପସଭାପତି ଶୋଭାଂଶୀ ପୌତ, ସୌରୀ ରଞ୍ଜନ ସାହୁ, ଜିଲ୍ଲା ଉପସଭାପତି ତ୍ରିପତି ଦଲେଇ, ସମ୍ପାଦକ ଏମ୍ ବିଘ୍ନେଶ୍ୱର ଆଚାରୀ, ଟିକଚନ ବାଗ, କପିଳାସ ସୁନାନୀ, କୋଷାଧ୍ୟକ୍ଷ ରେଣୁଧର ପୂଜାରୀ, କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ମାଝୀ, ଜିଲ୍ଲା ସଭ୍ୟା ସୁଷମା ଦାସ, ମହେନ୍ଦ୍ର ନାୟକ, ରାମଚନ୍ଦ୍ର ଧୁରୁଆ, କରେନ୍ଦ୍ର ମାଝୀ, ନାରାୟଣ ରଥ, ରମେଶ ସାହୁ, ଆଶିଷ ରଞ୍ଜନ ଖମାରୀ, ପ୍ରେମେଶ୍ୱର ନାୟକ, ଦିଲୀପ କୁମାର ବିଶି ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଲିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ରାଲିରେ ଚନ୍ଦାହାଣ୍ଡି ପୋଲିସ ପ୍ରଶାସନ ଅଧିକାରୀ ମଧ୍ୟ ରୋଡ ସେଫ୍ଟି ପାଇଁ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ଠିଆ ଉଠ ଆଡ଼େ, ପଇସା ଲାଗବାଲ ମୁଁ ଦେବି।
ସାମୂହିକ ଭାବେ ଏଠି ଆମେ ଉପସ୍ଥିତ ଅଛୁ ଯେ ପ୍ରଥମ କରି ଆମର ବ୍ଲକ।
ଚନ୍ଦାହାଣ୍ଡିରୁ ମୋହନ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।